ରଣା। ବାପର ମାଇପ ଯିଏ, ପୁଅର ମାଇପ ସିଏ, ସଂସାର।
ବାପା ହେଲେ ନିରାକାର।
ନିରାକାର।
ଯେତେବେଳେ ସୃଷ୍ଟି ସିର୍ଜନା ହେଲା।
ହଁ।
ଆଉ ପିତା ହେଲେ, ବାପା ହେଲେ ନିରାକାର, ପୁଅ ହେଲେ ମହାଦେବ।
ମହାଦେବ।
ବାପାର ମାଇପ ହଉଛନ୍ ଆଦିମାତା।
ଆଦିମାତା।
ଆଦିମାତାକେ ତାଙ୍କର ପୁଅ ନିଜେ ମହାଦେବ ହରଣ କରିଥିଲେ।
କରିଥିଲେ।
ବେଲେ ବାପାର ମାଇପ ଯିଏ,
ପୁଅର ମାଇପ ସିଏ। ସଂସାର ଭିତରେ ସିଏ ଶିବ। ଦୁଇ ନମ୍ବର, ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନେ ପିଲା ଜନମ, ମାର ଗିହନା ଚାଙ୍ଗଡ଼ି ଚାରିଟା ସିଙ୍ଗଡ଼ା ସଙ୍ଗେ ଚଟନି ଫିରି।
ଆର୍ ସେଇଟା ଚାରିଟା ଗାଈର କଥା ପଚାରିଥିଲେ ନା?
ହଁ, ଗାଈ, ଗାଈ, ଗାଈ।
କ୍ଷୀରର କଥା।
ଏକ ନମ୍ବର। ଗାଈ ବାଛୁରୀକେ କାହିଁକି ଅଲଗା ବନ୍ଧାଯାଏ? ତା କ୍ଷୀର କାହିଁକି ଶିବ ମନ୍ଦିର ପୂଜାରେ ରହିଯାଏ? ଏକ କଡ଼ି, ଦୁଇ କଡ଼ି, କଉଡ଼ି କେନ୍ ସମୟରେ ବ୍ୟବହାର ହଉଥିଲା? ସେ କଥା ପଚାରୁଛନ୍ତି।
କଉଡ଼ି ଇହାଦେ କଉଡ଼ି ନାଇଁ ଚଲବାର ନା, ଆଗ ରାଜ ଶାସନ ଚାଲୁଥିଲା ସମୟରେ କଉଡ଼ି ବ୍ୟବହାର ହଉଥିଲା। ଗୋମାତାଙ୍କର ହେଲା ଚାରିଟା କ୍ଷୀର।
ହଁ।
ବୁଝିପାରୁଛ? ଆଜିକାଲି ଯାହା ଘରେ ଗୋମାତା ରଖିଛନ୍, ସେମାନେ ଧ୍ୟାନ ଦେବେ। ମୁଇଁ ବୁଝେଇ କରି କହୁଛି। ଏ ନାନୀ।
ହଁ।
ଶୁଣ ହେ ସୁଜନ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ।
ହଏ, ହଏ।
ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଆହେ ଶୁଣ ହେ ସୁଜନ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ଆଜ୍ଞା ଯାହା ପୁରାଣେ ପ୍ରମାଣ, ଆଜ୍ଞା ଯାହା ପୁରାଣେ ପ୍ରମାଣ ଯେ, ଶୁଣ ଶୁଣ ସୁଜନ। ନନୀଲ, ଯେତେବେଳେ ସୃଷ୍ଟିଟା ସିର୍ଜନା ହେଲା, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦିମାତା ହିଁ ଜନ୍ମ ହେଲେ।
ହଁ, ହଁ। ହୟ ଗୋ। ଜନ୍ମ ହେଲେ।
ଆଦିମାତା ବେଲେ ଗୋମାତା।
ହଁ।
ତ ଆଦିମାତାଙ୍କର ଚାରିଟା କ୍ଷୀର ଥାଏ।
ହୟ ଗୋ।
ଆମେ ଯେନ୍ ଗୋରସ ଦୁଇସୁଁ।
ହଁ।
ଆଜିକାଲି ବାଛୁରୀକେ ଅଲଗେ ରଖି ଦଉଛନ୍ ମାଲିକ ମାନେ।
ହଁ।
ଆଗେ ଗୋରସ ଧୁଇ ଦଉଛନ୍ ଆର୍ ସେମାନେ ବିକି ନଉଛନ୍, ପଛରଟାକେ ବାଛୁରୀ ଖାଉଛେ।
ହଁ, ହଁ।
ପ୍ରକୃତେ ହେଟା କେତେ ପାପ ଆମେ କରୁଛୁଁ ଜାଣିଛ?
ଆଜ୍ଞା, କେସର ତ 100, 200, 300 କଟା ହେଇଛି।
ନନୀଲ, ଆଗ ପ୍ରଥମ ଯେ କ୍ଷୀର ବସୁମତୀ ଜାଣ, ଦ୍ୱିତୀୟରେ ମହାଦେବ। ତୃତୀୟ କ୍ଷୀର ଯେ ବାଛୁରୀ ଖାଇବ, ଚତୁର୍ଥରେ ଶୁଣ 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 ସୁଜନ। ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ।
ହଁ, ହଁ।
ତ ଗୋମାତାଙ୍କର ଚାରିଟା କ୍ଷୀର ଥାଏ।
ହୟ ଗୋ।
ଆଉ ସେ ଚାରିଟା କ୍ଷୀର, ହଁ, ଆମେ କେନ୍ତା କରି ବ୍ୟବହାର କରବାର କଥା?
କେନ୍ତା?
ମଙ୍ଗଲୁ ବାରିକ। ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ତ ଚାରିଟା କ୍ଷୀର ସର୍ବପ୍ରଥମେ ଆମେ ଯାହା ଯାହା ଘରେ ଗାଈ ରଖିଛୁଁ, ଏଇ କଥା ଟିକେ ମନ ଧ୍ୟାନ ଦେବେ।
ହଁ। ହୟ ଗୋ।
ପ୍ରଥମ କ୍ଷୀରର ଦୁଧଟା ବସୁମତୀକେ ଦିଆଯାଏସି।
ବସୁମତୀକେ ଦେବାର କଥା।
2 ନମ୍ବର କ୍ଷୀରଟା, ଦେବଦେବ ମହାଦେବଙ୍କୁ ଚଢ଼ାଯାଏସି।
ହଁ।
ଦେବାର କଥା।
3 ନମ୍ବର କ୍ଷୀରଟା ନିଜର ଛୁଆ ବାଛୁରୀ ଖାଇବା।
ହଇ ଗୋ।
ଆର୍ ଚତୁର୍ଥ ନମ୍ବର କ୍ଷୀରଟା
ହଁ।
ନିଜେ ମାଲିକ
ନିଜେ ଯିଏ ମାଲିକ ରଖିଥିବା ଗାଈକେ ସେ ଗାଈ ଖାଇବା।
ହଁ ହଁ।
ଆମେ ଗୋମାତାଙ୍କୁ ବାନ୍ଧିକରି ରଖସୁଁ ଦୁଆରେ, ରଖସୁଁ କି ନାଇଁ?
ହଁ
ହଇ।
ସର୍ବଶ୍ରେଷ୍ଠ ଜୀବ ହେଲେ ଗୋମାତା।
ହଁ।
ମାତା।
ଗୋମାତା ଅସତ୍ୟ କଥା ଗୋଟେ କହିଦେଇଥିଲେ ବୋଲିକରି ସେମାନେ ମଣିଷଙ୍କର ଦ୍ୱାରା ବନ୍ଧା ଖାଇଛନ୍, ବୁଝିପାରୁଛ?
ହଁ।
ତ ଗୋମାତାକେ ଯଦି ଆମେ ଦୁଆରେ ବାନ୍ଧିଥିମା ଆଉ ଗୋମାତା ଯଦି ହଠାତ୍ ଯଦି ଭାଗ୍ୟବଶତଃ ଯଦି ମରି ଯାଇଛନ୍, ମୃତ୍ୟୁ ହେଇଯାଇଛି ବେଲେ ମଣିଷଙ୍କୁ କେନ୍ ପାପରେ ଭାଗି ହେବାକୁ ପଡ଼ିବ ଜାଣିଛ?
ହଇ ଗୋ। ହଁ। ହଁ। କେନ୍ ପାପ?
ଏଟା ଗୋ ହତ୍ୟା ଦୋଷ ଲାଗବା।
ଗୋ ହତ୍ୟା ଦୋଷ ଲାଗିଥିବା। ତ ପ୍ରକୃତରେ କେନ୍ ଦୁଆରେ ଆମେ ବାନ୍ଧିଲେ ମଣିଷଙ୍କୁ ଗୋ ହତ୍ୟା ଦୋଷ ନାଇଁ ଲାଗେ ଜାଣିଛ?
ଏ କେନ୍ ଇଟା ଇ ପିତଲଟା ବାନ୍ଧଲେ ହଉଥିବା କେ ବଲସନ୍।
କେନ୍ ଦୁଆରେ?
ନାଇଁ।
ପିତଲଟା ବି ନାଇଁ କାମ ଦିଏ। ଆଗେ ପୂର୍ବେ ସେ ଲୁହାରଟା ବାନ୍ଧୁଥିଲେ ଯେ
ଆମେ ଦୁଆରେ ବାନ୍ଧିଛୁ ଗୋମାତାଙ୍କୁ, ଯଦି ହଠାତ୍ ଯଦି ମୃତ୍ୟୁ ହେଇଯିବା ବୋଲେ ଆମକୁ ଗୋ ହତ୍ୟା ଦୋଷ ଲାଗିବା।
ହଁ।
ବୋଲେ ଏନ୍ତା ହେଲେ ଏଇଟା ପରଛା କପଡ଼ାଟା ବନାବାର କଥା।
ନାଇଁ ନାଇଁ, ଶୁଣ, ଧ୍ୟାନ ଦେଇକରି ଶୁଣୁଥା। ଆଗ ଏଥୁ ଅନ୍ତେ ଯାହା ହେଲା ସୁଜନ, ଶୁଣ ଦେ କରି ମନ। କୁଶଖର ବୋଲି ଦୁଆଁ ଯେ ତିଆରି କରିବ ତାକୁ ବନ୍ଦନ। ଶୁଣ ଶୁଣ ସୁଜନ, ଆଜ୍ଞା ପୁରାଣର ଅଟେ ଜ୍ଞାନ ଯେ, ଆଜ୍ଞା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ନନିଲ, କୁଶଖର ଦେଖିଛ?
ହଁ ହଁ। ନାଇଁ ଗୋ।
ଯେନ୍ ଦିନ ଆମେ ବିବାହ କର୍ମା, ବ୍ରାହ୍ମଣ ମାନେ ଆନିକରି ଆମକୁ ବଟୁ ବନେଇକରି ପିନ୍ଧାସନ୍।
ହଁ।
ଦେସନ୍ ଦେସନ୍
ସେ କୁଶଖରରେ ତିଆରି ଦୁଆରେ ଯଦି ଆମେ ଗୋମାତାକୁ ବାନ୍ଧମା ବେଲେ ଗୋମାତା ଯଦି ଭାଗ୍ୟବଶତଃ ମୃତ୍ୟୁ ହେଇଗଲେ ମଧ୍ୟ ଆମକୁ ପାପ ନାଇଁ ଲାଗେ,
ହଇ ଗୋ।
ନେଲା
ନେ ଲାଗେ।
ବୁଝିପାରୁଛ?
ହଁ।
ତ ଯଦି ଆମେ ହେ ଭୁଲ କାମ କର୍ମା ବେଲେ ଆମେ ପ୍ରେତ ରୂପରେ ଜନ୍ମ ହେମା।
ହଁ ହଁ। ଜନ୍ମ ହେମା।
ଆଜିକାଲି କଲି ଯୁଗରେ ତମେ ଭୂତ ପ୍ରେତ ବୋଲେ ଜାଣିଛ ତ?
ନେ ମା ଭୂତ ପ୍ରେତ ବେଲେ ହଁ ସେ ଏସି ଯେ ମଶାନ ତୋପି ନେଲେ
ଗଛେ ଗଛେ ଏନ୍ତା ଥିସନ୍
ମଶାନ।
ଥିସ ଥିସ।
ଯେ
ଏ ଥର ଗୋଟେ ଗୋ ଆମର ଗାଁର ସେ ମକରଦମ ବୁଢା ମରିଗଲା ଯେ ବନ୍ଧରି ବଟା ନେ ହଲ୍ ନଉଥିନୁ ଆର୍ ଯେନ୍ତା ମହୁଲ ଗଛକେ ଧୁନି ଦେଲା ବଲକୁ ଯେ
ମଣିଷ ମାନେ କାଁ ପାପ କଲେ ପ୍ରେତ ହେସନ୍ ଜାଣିଛ?
କାଇଁ ପାପ କଲେ ଗୋ?
ହେଟାର ପାପ କଲେ ହେବେ ତ ମାନେ ବୋଲେ ତ ମଶାନ ହେବା ନା ଆର୍ ହେଟାର ପାପ ଅଛି ତାର।
ନାଇଁ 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 ନାଇଁ, ଆମେ ତିନିଟା ଯୋନିରେ ରହେସୁଁ।
ହଁ।
ହଁ
ପୁଣ୍ୟ କଲା ଲୋକ ବୈକୁଣ୍ଠକେ ଯିବେ,
ହଇ ଗୋ।
ବୈକୁଣ୍ଠକୁ ଯିବେ
ପାପ କଲା ଲୋକ ନରକକେ ଯିବେ,
ହଁ ହଁ।
ଯିବେ
ଆଉ
ମିଡିୟମ ପ୍ରେସ ଲୋ
ପାପ କଲା ଲୋକ ପ୍ରେତ ହେଇକି ରହିଯିବେ।
ମର୍ତ୍ତ୍ୟରେ।
ସେମାନଙ୍କୁ ପିତୃପିତା ମଧ୍ୟ ତାଙ୍କୁ ମେଶାବାକେ ସ୍ୱର୍ଗରେ ନେଇ ଦିଅନ୍ତି।
ହଁ।
ତ କେନ୍ କେନ୍ ପାପ ମଣିଷ କଲେ ପ୍ରେତ ହେଇଯାଏସନ୍ ତମେ ଜାଣିଛ?
ବୋଇଲେ
କେନ୍ କେନ୍ ପାପ?
ଏଇଟା କେନ୍ ପାପ କଲେ ପ୍ରେତ ହେବେ?
ଆଗ ଏକ ଦିନ କରେ ଏକ ରାଜା ଜାଣ ଯାଇଥିଲେ ଘୋର ବନ। ତୃଷାର ନିମନ୍ତେ ପୋଖରୀକୁ ଗଲେ, ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ଆଜ୍ଞା ଦେଇ କରି ମନ କର୍ଣ୍ଣ ହୋ, ଶୁଣ ଶୁଣ ସୁଜନ। ଇଟା ହଉଛି ଗରୁଡ଼ ପୁରାଣର କଥା ବାବୁ।
ହଁ ହଁ ହଁ
ଜଣେ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍, ବୁଝିପାରୁଛ?
ଯାଇଛନ୍।
ତ ରାଜାକୁ ଶିକାର ନେଇ ମିଳିଲା, ତାଙ୍କୁ ଶୋଷ ଲାଗିଲା ବୁଲି ବୁଲି କରି।
ହଁ ହଁ ଆଚ୍ଛା ଆଚ୍ଛା
ତ ପୋଖରୀରୁ ପାଣି ପିଇଲେ ଆର୍ ଗୋଟେ ଗଛ ମୂଳରେ ବସିକରି ଟିକେ ବିଶ୍ରାମ ନେଉଛନ୍।
ନଉଛନ୍ ନଉଛନ୍।
ତ ସେଇ ଗଛରେ ଅନେକ ପ୍ରକାର ମଲା ଲୋକର ପ୍ରେତ ମାନେ ଯାଇକରି ଗଛରେ ବସା ବାନ୍ଧିছে।
ଓ ଆମର ଗାଁରେ ସେ ପିପେଲ ଗଛ ଥିବା ନା ବୁଆ।
ତ ସେ ପ୍ରେତ ମାନେ ଉତରି ଆସିଲେ ଆଉ ରାଜାଙ୍କର ପାଦ ତଲେ ବସିକରି କାନ୍ଦୁଛନ୍।
ହଁ ହଁ ହଁ
ଯେ ରାଜା ପଚରୁଛନ୍, ତମେ କାହିଁକି କାନ୍ଦୁଛ?
କାଁ ଯେ କାନ୍ଦୁଛ ପାର୍ଟନର?
ପ୍ରେତକୁ ପଚରୁଛନ୍ ରାଜା ଯେ ଆମେ ତ ମରି ଯାଇଛୁଁ ଆଉ ପ୍ରେତ ହେଇଯାଇଛୁଁ।
କାଇଁ ବୋଲି ଗୋ? ହଁ। ହଇ ଗୋ।
ରାଜା ପଚରାଲେ, ତୁମେ ହେନ୍ତା କାହିଁ ଭୁଲ କାମ କଲ ଯେ ତୁମେ ପ୍ରେତ ହେଇକି ରହିଛ?
ଏ ସମସ୍ତେ ଇଏ କଲେ ତମେ କାଁ ଅଟକି ଗଲ ବାବୁ?
ହଁ।
ଆଚ୍ଛା, ମୁଇଁ ତ ମୋର ସମସ୍ତଙ୍କୁ ଦାନ କରୁଥିଲି, ଗରିବ ଦୁଃଖୀମାନଙ୍କୁ ଅନ୍ନ ବସ୍ତ୍ର ଦାନ କରୁଥିଲି, ଭଗବାନଙ୍କର ସେବା କରୁଥିଲି।
ହଁ।
କିନ୍ତୁ ମୁଇଁ ଆଜି ପ୍ରେତ ହେଇକରି ରହିଯାଇଛେ କେବଳ ଗୋଟେ କାରଣରୁ। ଆଚ୍ଛା, ମଣିଷ ମାନେ କାଁ ଭୁଲ କଲେ ପ୍ରେତ ହେଇକରି ରହସନ୍, ମତେ ଟିକେ ବୁଝେଇ କରି କହ ବୋଇଲେ।
କେଁ କାରଣ? ହଁ।
କେ ରାଜା ପଚାରୁଛନ୍ ପ୍ରେତକୁ।
ହଇ ଗୋ।
ହଁ। ନନୀର ତ କିନ୍ କିନ୍ ଭୁଲଟା କଲେ ଯଦି ଆମେ ପ୍ରେତ ହେମା ଜାଣିଛ?
ୱାଓ। କିନ୍ କିନ୍ ଭୁଲଟା?
ଆଗ ଯେ କରଇ ଅନ୍ନ ବସ୍ତ୍ରକୁ ଯେ ନିନ୍ଦା, ଶୁଣ ଦେଇ କରି ମନ।
ହଏ ହଏ।
ପ୍ରେତ ରୂପେ ଦେଖ ରହିଥାନ୍ତି, ଶୁଣ ଶୁଣ ରେ ଗେଲେ ଶୁଣ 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 ସୁଜନ, ହିଟା ଗରୁଡ଼ ପୁରାଣେ ପ୍ରମାଣ ଯେ, ଶୁଣ ଶୁଣ ସୁଜନ। ଏ ନନୀ।
ହଁ।
ତ ଯିଏ ପ୍ରଥମରେ ଆମେ ଆଜି ତ କେଁ ପ୍ରୋଗ୍ରାମ କି ଏଇଟା?
ଏଇଟା ଯାତ୍ରା।
ଯାତ୍ରା ପ୍ରୋଗ୍ରାମ। ସମସ୍ତେ ଖାଇବା ଲାଗି ବନେଇ ଦେଇଥିଲେ, ସମସ୍ତେ ଯାଇକରି ଖାଏନା।
ହଁ।
ପେଟେ ପେଟ ପେଟେ ପେଟେ ଖାଇଲା ତ?
ହଇ ଗୋ।
ଚାରି ଥର ଖାଇଲା।
ତ ଏମିତି ସହଜେ ବଡି ବନିছে କେ।
ଆମେ ତ ପେଟେ ପେଟେ ଖାଇଦେମା।
ହଁ।
ଆଉ ଯଦି ଆସିକରି ଘରେ ଚର୍ଚ୍ଚା କର୍ମା, କିନ୍ ଭଲ ବଲବା କିନ୍ ଖରାପ ବଲବା।
ହଇ ଗୋ।
ବୋଲେ ଶାଗ ଭାତ ଟିକେ ଭଲ ନାଇଁ ଲାଗୁଥିଲା, ଇଆଡ଼େ ପେଟେ ପେଟେ ପେଟ ଭର୍ତ୍ତି ଖାଇ ଦେଇଛନ୍।
କେନୁ ଯେ ପାର୍ଟନର ଟିକେ ମସଲା।
ଯଦି ଖାଇ ଖାଇ କରି ଯଦି ଅନ୍ନକେ ଆମେ ଯଦି ନିନ୍ଦା କର୍ମା, ସେ ମଣିଷ ମଧ୍ୟ ପ୍ରେତ ରୂପରେ ରହିବ।
ହଁ। ହଇ ଗୋ।
ତୋର ନନି ଦୁସରି।
ଏକ ନମ୍ବରରେ ସେଟା ହେଲା।
ହଁ।
ତୋର ନନି ଦୁସରି।
ବୁଝିପାରୁଛ?
ହଁ।
ଖାଇ ସାରିଲା ପରେ ଯିଏ ଅନ୍ନକେ ନିନ୍ଦା କରବା, ସେ ମରିଗଲେ ସେ ମଧ୍ୟ ପ୍ରେତ ହେଇଯିବ।
ହଁ।
ଦୁଇ ନମ୍ବରରେ ଆଗ ଘରକୁ ସୁନ୍ଦର ଘରୁଣୀ ଯେ ବନି, ଦେଉଲକୁ ଦେଖ ବାନା। ଶାଶୁ ଶ୍ୱଶୁରକୁ ବହ ଦେଖ କରୁଅଛି ସେହି ସିନା। ଶୁଣ ଶୁଣ ସୁଜନ, ହିଟା ପୁରାଣର ଜ୍ଞାନ, ଶୁଣ ଶୁଣ ସୁଜନ। ଯେଡ଼େ ବଡ଼ ଘରଟେ ଯଦି ଆମେ ବନେଇଥିମା, ଘରେ ଯଦି ଟୁକେଲ ଲୋକ ଟିକେ ନେଇଥିବେ ବୋଲେ ସେ ଘର ସୁନାର ଘର ହେଲେ ବି ଚୁନା ହେଇଯାଏ, ସୁନ୍ଦର ନେଇ ଦିଶେ।
ହଁ। ହଇ ଗୋ। ହଁ। ହଇ ଗୋ।
ଯଦି ଆମେ ବହଟେ ଘରକେ ଆନମା, ଗୁଟେ ବହ ଯଦି ତାର ଶାଶ ଶ୍ୱଶୁରକେ ମାନି ନେଇ ପାରୁଛେ, ବୋଇଲେ ଶାଶ ଶ୍ୱଶୁରକେ ଅତିରୁ ଇତି ପର୍ଯ୍ୟନ୍ତ କନ୍ଦଉଛି, ସେ ମରିଗଲେ ସେ ମଧ୍ୟ ପ୍ରେତ ହେଇକି ରହିଯାଏ।
ହଁ। ହଁ ହଁ। ଶୁନି ଦିଅ ତାଲ ଗୋ, ହେନେ ପାରେ ଝୋକି ଦିଅ।
ଏ ରାମର ତ ପିଲା ଆଉ କିଏ ହେ?
ତମେ କହିଦବ ଲବଡ଼ ଆର ହାଟ।
ଲବ କୁଶ ରାମର ପିଲା ନେଇ ସେ ବେଲେ ତମେ।
ଆଚ୍ଛା, ତୁମେ ଜାଣିଛ ରାମର ପିଲା ନେଇ ସେ? କୁଶ ନେଇ ସେ, ଲବ ଖାଲି ଗୋଟେ ପିଲା ତ। ଆର୍ କହିଲେ କାଣା ଦେବ କହ ନନିଲା।
ହଁ।
ଲବ କୁଶ ପରେ ରାମଚନ୍ଦ୍ରଙ୍କର ପିଲା ନେଇ ଲବ ରାମଚନ୍ଦ୍ରଙ୍କର ପୁଅ।
ନୁହେଁ ସେ। ହଁ।
କୁଶ ନୁହେଁ ସେ।
କୁଶ
ତାର ଗୋଟେ ଅଛି, କେନ୍ତା କରି ଜନ୍ମ ହେଇଥିଲେ କୁଶ, ସେ କଥା ବୁଝେଇ କରି କହ।
ହଁ ହଁ।
ତ ଯିଏ ଯଦି ଶାଶୁ ଶ୍ୱଶୁରକୁ କନ୍ଦଉଛି, ସେ ମଧ୍ୟ ପ୍ରେତ ରୂପରେ ଜନ୍ମ।
ହଇ ଗୋ। ହଁ ହଁ।
ଯିଏ ଯଦି ଦାନ ଦେଇଥିଲା ଜିନିଷ ଛଣେଇ ଆଣିଛି, ସେ ମଧ୍ୟ ପ୍ରେତ ରୂପରେ ଜନ୍ମ।
ହଇ। ହଇ ଗୋ।
ନନିଲମ।
ହଁ।
ଇ କଥା ତ ତମକୁ ବୁଝେଇ କରି କହିଦେଲି, ଗାଈ ଠାରୁ ନେଇକରି ପ୍ରେତ ତକ। ଇହାଦେ ଗୁରୁ ପରିଚୟ ଟିକେ ଦେମା।
ଦେମା ଗୋ।
ତାପରେ ବିଶ୍ୱବସ୍ତୁକୁ ଆରମ୍ଭ କର୍ମା।
ହଁ ହଁ।
ହେ ନନୀ, ଏ ମାମୁ ଗୋ ମାମୁ ଗୋ, ଶୁଣୁଥ ଗୁରୁର ତର। ମାମୁ ଗୋ ମାମୁ ଗୋ, ଶୁଣୁଥ ଗୁରୁର ତର। ଫକୀର ବଲିଣ ଗୁରୁ ମୋହର ଚିନ୍ତା ଗୁଡ଼ା ତାଙ୍କ ଘର। ଫକୀର ବଲିଣ ଗୁରୁ ମୋହର ଚିନ୍ତା ଗୁଡ଼ା ତାଙ୍କ ଘର। ମାମୁ ଗୋ ମାମୁ ଗୋ, ଶୁଣୁ।
ଗୁରୁ ହେଲେ ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ତ ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ଇହାଦେ ଆସିଲା ତୁମରଟା।
ଏ ମା, ଇହାଦେ ତମ ନିଜରଟା ହେଲା।
ମାମୁଁ ଗୋ, ହେ ତୁମେ ବଡ଼ା ହରବରିଆଟା। ଆଗୋ ପାସ୍କେ ଆସି କହୁଥିସ କହ ତୁମର ନାଁଟା। ପାସ୍କେ ଆସି କହୁଥିସ କହ ତୁମର ନାଁଟା। ବାବୁ ଗୋ।
ତମେ କେନ୍ତା ଝଟକସ?
ହେ ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମର ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲିଆଲେ ଖୁଆଇ ଦେମୁ ତୁମର ମନ କଲାଟା। ବୁଲିଆଲେ ଖୁଆଇ ଦେମୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଶୁଣୁଛ ଗୋ?
ହଁ।
ହୀରମାକାନ୍ତ ବୋଲି ନାଁଟା ମୋହର, ହେ ମାମୁଁ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସବକର ଗେଲା ପୁଅ, ହେ ମତେ କରସନ୍ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଏବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ହେ ପାସେ ଅଛେ ଦିଖାଲି। ଆମର ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ହେ ରାଜା ଖଡ଼ିଆଲ